ତାକୁ କେଉଁଠି ରଖିଛନ୍ତି, କ'ଣ କରୁଛନ୍ତି ଆମେ ଜାଣୁନାହୁଁ। ଫୋନ୍ କରୁଛୁ କରିବାକୁ, ଫୋନ୍ ରଖିଦେଇଛନ୍ତି।
ଆତଙ୍କୀଙ୍କ କବଳରେ ଓଡ଼ିଆ ପୁଅ, ପୁଅକୁ ଫେରାଇ ଆଣିବା ପାଇଁ ସରକାରଙ୍କୁ ଗୁହାରିକଲେ ଅସହାୟ ବାପା ମା। ଏଭଳି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ ତିର୍ତ୍ତୋଲ ଥାନା କୋଟକଣା ଗାଁର କ୍ଷେତ୍ରବାସୀ ବେହେରାଙ୍କ ରୋଜଗାରିଆ ପୁଅ ଆଦର୍ଶ ବେହେରା 2022 ମସିହାରେ ପରିବାର ପ୍ରତିପୋଷଣ କରିବା ପାଇଁ ସୁଦୂର ଆଫ୍ରିକାର ସୁଦାନକୁ ଯାଇଥିଲେ। ସେଠାରେ ଏକ ପ୍ଲାଷ୍ଟିକ କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେଠି 7-8 ମାସ ଭଲରେ ରହିବା ପରେ ସେଠାରେ ଆରମ୍ଭ ହୋଇଥିଲା ଗୃହଯୁଦ୍ଧ। ସେଠାକାର ସରକାରଙ୍କ ସହ ସରକାର ବିରୋଧୀ ଆରଏସ୍ଏଫ୍ ଆତଙ୍କୀ ସଂଗଠନ ଆରମ୍ଭ କରିଥିଲେ ଘମାଘୋଟ ଯୁଦ୍ଧ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 2 ବର୍ଷ ଏହି ଯୁଦ୍ଧ ଲାଗି ରହିଥିଲା। ଆଉ ଏହାରି ଭିତରେ ଦୀର୍ଘ ଦିନ ଭୋକ ଉପାସରେ ଦିନ କାଟିବାକୁ ବାଧ୍ୟ ହୋଇଥିଲେ ଆଦର୍ଶ। ତେବେ ସେ ସମୟରେ ତାଙ୍କୁ ଉଦ୍ଧାର କରିବା ପାଇଁ ଏକ ଭିଡିଓ ମାଧ୍ୟମରେ ଆଦର୍ଶ ଭାରତ ସରକାରଙ୍କୁ ଅନୁରୋଧ କରିଥିଲେ ସୁଦ୍ଧା କିଛି ସୁଫଳ ମିଳିନଥିଲା।
ବହୁତ ଅସୁବିଧାରେ ମୁଁ 2 ବର୍ଷ କଟିଗଲାଣି ଆଜ୍ଞା। ମୋ ପିଲା ଛୁଆମାନେ ବହୁତ ହଇରାଣ ହେଉଛନ୍ତି ଆଜ୍ଞା। ମୁଁ ରାଜ୍ୟ ସରକାର ପାଖରେ ଏତିକି ଅନୁରୋଧ କରୁଛି ଆଜ୍ଞା, ମୋତେ ଟିକେ ଉଦ୍ଧାର କରନ୍ତୁ। ମୁଁ 2 ବର୍ଷ ହେଲା ବହୁତ ବହୁତ କଷ୍ଟ ସହିକି ରହିଛି ଆଜ୍ଞା, ବହୁତ ଅସୁବିଧାରେ ଅଛି। ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ଟିକେ ଆଜ୍ଞା ଉଦ୍ଧାର କରନ୍ତୁ। ମୁଁ ସୁଡାନ ଆଲଫାସିରରେ ଅଛି। ମୁଁ ଯିବା ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ ଯାଇପାରୁନି ଆଜ୍ଞା। ମୋତେ ଟିକେ ଆଜ୍ଞା ଉଦ୍ଧାର କରନ୍ତୁ।
ଆଉ ଏଇ କିଛି ଦିନ ହେବ ସରକାରଙ୍କ ସହ ଯୁଦ୍ଧ କରି ସୁଦାନକୁ ନିଜ କବ୍ଜାରେ ନେଇଛି ଆରଏସ୍ଏଫ୍ ଆତଙ୍କୀ ସଂଗଠନ।
Sudan is very, very critical now. No good, no safety now.
لا لا مرتاح. راقد في عمارة اموره طيبة وجاب جاي الفاشر عليك الله أنا مالي مال.
ଆଉ ତାରି ଭିତରେ ସେଠାରେ ଜଣେ ମାତ୍ର ଭାରତୀୟ ଭାବେ କାର୍ଯ୍ୟ କରୁଥିବା ଆଦର୍ଶ ବେହେରାଙ୍କୁ ଅପହରଣ କରାଯାଇ ଏକ ଜଙ୍ଗଲରେ ରଖାଯାଇଛି, ଯାହାର ଏକ ଭିଡିଓ ପରିବାର ଲୋକଙ୍କ ପାଖରେ ପହଞ୍ଚିବା ପରେ ଭୟଭୀତ ଅବସ୍ଥାରେ ଅଛନ୍ତି ପରିବାର ଲୋକେ।
ଯୁଦ୍ଧ ଘୋଷଣା ହେବା ପରେ କମ୍ପାନୀ ବନ୍ଦ ହୋଇଯାଇଥିଲା। ସେଠି ବହୁ ଦୁଃଖ କଷ୍ଟରେ ସେ ଖାଦ୍ୟ ବିନା ତା'ର ଅବସ୍ଥା ଖରାପ। ଏବେ ସେ ସନ୍ତ୍ରାସବାଦୀଙ୍କ, ଆତଙ୍କବାଦୀଙ୍କ କବଳରେ କବ୍ଜା ହୋଇଯାଇଛି। ତେଣୁ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ନିବେଦନ କି ଆଦର୍ଶ ବେହେରାଙ୍କୁ ତାଙ୍କ ବାପା ମାଆଙ୍କ ପାଖକୁ ଫେରାଇ ଆଣିବାକୁ।
ମୋ ନାଁ କ୍ଷେତ୍ରବାସୀ ବେହେରା, ଆମ ଘର କୋଟକଣା। ତାପରେ ମୋ ପୁଅ ନାଁ ଆଦର୍ଶ ବେହେରା। ଆତଙ୍କବାଦୀ ସଂଗଠନ ସେ 2 ବର୍ଷ ହେଲା ଯାଇଥିଲା ସୁଦାନରେ କାମ କରିବାକୁ। ତାଙ୍କର ସେଠି ମାଲିକ ତାକୁ ନେଉଥିଲା ଛାଡ଼ିବାକୁ, ପାଖକୁ ମାନେ ଆଣୁଥିଲା। ତାପରେ ତାଠୁ ଛଡ଼େଇ ନେଇଗଲେ ଆତଙ୍କବାଦୀ ବାଲା। ଆତଙ୍କବାଦୀ ବାଲା 7-8 ଦିନ ହେଲା ରଖିଛନ୍ତି ତାକୁ ଅଟକେଇକିରି, ଛାଡ଼ୁନାହାନ୍ତି। ଆଉ ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଆମ ପୁଅକୁ କେମିତି ଉଦ୍ଧାର କରିକିରି ଆମ ପାଖରେ ଦିଅନ୍ତୁ। ଆମେ ଟିକେ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଛୁ।
ତେବେ ଆତଙ୍କୀଙ୍କ କବଳରୁ ଆଦର୍ଶକୁ ଉଦ୍ଧାର କରିବାକୁ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି ପରିବାର।
ମୋ ନାଁ ଆଦର୍ଶ ଇଏ ଆରତୀ ବେହେରା, ପୁଅ ନାଁ ଆଦର୍ଶ ବେହେରା। ପୁଅ ଗଲା ଏଇ 3 ବର୍ଷ ହେଲା ଚାକିରି କରିବାକୁ। ଆମେ ଜାଣିଛୁ ଚାକିରି କରିକି ଆମକୁ ପୋଷିବ, ଭଲ ମନ୍ଦ କରିବ, ତା ପିଲା ଦୁଇଟା ପଢ଼ିବେ। ହେଲେ ପିଲା ଦୁଇଟା ଖାଇବାକୁ ଏବେ ପାଉନାହାନ୍ତି, ହଇରାଣ ହେଉଛନ୍ତି। ଛୋଟ ଛୋଟ ପିଲା ଆଣିକି ଆସୁଥିଲା, ତାକୁ ବନ୍ଦୀ କରି ସେ ଅଧ ବାଟରେ ନେଇଗଲେ ତାକୁ ଧରିକିରି। ତାକୁ କେଉଁଠି ରଖିଛନ୍ତି, କ'ଣ କରୁଛନ୍ତି ଆମେ ଜାଣୁନାହୁଁ। ଫୋନ୍ କରୁଛୁ କରିବାକୁ, ଫୋନ୍ ରଖିଦେଇଛନ୍ତି। ସିଏ କେଉଁଠି ଟିକେ ମାଗିକି ଆଣିକି ତାଙ୍କ କତିରୁ ଆଣିକି ରଖିକି କଥା ହେଉଛି। ଗୋଟେ ସେକେଣ୍ଡ କଥା ହେଇକିରି ରଖୁଛି, ଆଉ ଆମେ କଥା ହେଇପାରୁନୁ ଭଲକିନି ତା ସାଙ୍ଗରେ। କହୁଛନ୍ତି ମାରୁଛନ୍ତି, ଧରୁଛନ୍ତି, ଖାଇବାକୁ ଦେଉନାହାନ୍ତି। ମୁଁ ବହୁତ ହଇରାଣ। ଆମ ଓଡ଼ିଶା ସରକାରକୁ ଜଣାଅ, ମୁଁ ଯିବି। ମୋତେ କହୁଛନ୍ତି ଛୋଟ ଛୋଟ ପୁଅ ଦୁଇଟା, ସିଏ ପଢ଼ି ପାରୁନାହାନ୍ତି ନା ଖାଇପାରୁନାହାନ୍ତି। ତା ସିଏ ବୋଉଟି ମେଡ଼ିକାଲରେ ପଡ଼ିଛି, ସିଏ ଆସିପାରୁନି। ଆମେ ବହୁତ ଅସୁବିଧାରେ ପଡ଼ିଛୁ ବାପା ମା।
ସିଏ ସୁରକ୍ଷିତ ଅଛି, ସେଥିରେ ଯେଉଁ ଜାଗାରେ ଅଛି ସେ ସୁରକ୍ଷିତ ଅବସ୍ଥାରେ ଅଛି, ତାର ପରିବାର ସହିତ ସେ ଯୋଗାଯୋଗରେ ଅଛି, କଥାବାର୍ତ୍ତା ହେଉଛି। କିନ୍ତୁ ଅସୁବିଧାଟି ହେଉଛି ଯେ ପ୍ରକୃତରେ ତାଙ୍କ ସରକାର, ସୁଦାନ ସରକାର ମଧ୍ୟ ସକ୍ଷମ ନୁହଁ ଯେ ତାକୁ ଆଣିକିରି ଆମ ଏମ୍ବାସିକି ହସ୍ତାନ୍ତର କରିବା। ଆମ ଏମ୍ବାସି ମଧ୍ୟ ତାକୁ ସୁରକ୍ଷା ଦେବା ପାଇଁ ସେତିକି ସକ୍ଷମ ହୋଇପାରୁନି, ଯେହେତୁ ଗୃହଯୁଦ୍ଧରେ ପରସ୍ପର ବିଦ୍ରୋହୀ ସେମାନେ ତାଙ୍କ ପରସ୍ପର ଗୁଳିଚାଳନାରେ ଅଛନ୍ତି। ତେଣୁ ଏମାନେ ସନ୍ଦେହ ପ୍ରକଟ କରୁଛନ୍ତି, ତାକୁ ଯଦି ଆମେ ବାହାରକୁ ଆଣିବୁ ହୁଏତ ଯିଏ ଉଦ୍ଧାର କରିବାକୁ ଯାଇଥିବ ସିଏ ଗୁଳି ଚୋଟରେ ମରିଯିବ, କିମ୍ବା ଯାହାକୁ ଉଦ୍ଧାର କରାଯାଇଥିବ ସିଏ ଗୁଳି ଚୋଟରେ ମରିଯିବ। ତେଣୁ ସେଥିପାଇଁ ଭାରତ ସରକାର ଏ ସଂକ୍ରାନ୍ତରେ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି ଏବଂ ଗୃହଯୁଦ୍ଧ ଟିକେ ଶିଥିଳ ହେଲେ ଆମେ ତାକୁ ଉଦ୍ଧାର କରିକି ଆମ ଦେଶକୁ ଆଣିବା, ଆମ ଅଞ୍ଚଳକୁ ଆଣିବାରେ କୌଣସି ଅସୁବିଧା ନାହିଁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।